ତାତି ଅସହ୍ୟ ବୃଦ୍ଧି ପାଇବା ସହିତ ସୃଷ୍ଟି କରିଛି ପାନୀୟ ଜଳ ଯନ୍ତ୍ରଣା। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ କାର୍ଯ୍ୟକାରୀ ହେଉଛି ବହୁ ଯୋଜନା। ଏମିତିକି ଭୂଇଁ କଣ କରି ସୁବିଧା ଯୋଜନାରେ ଜଳ ଯୋଗାଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ବେଳେ ଲୋକଙ୍କ ଶୋଷ ମେଣ୍ଟାଇବା ସମ୍ଭବ ହେଉନାହିଁ। ପ୍ରତିବାଦରେ ଅତିଷ୍ଠ ମହିଳାମାନେ ଗୋରା ବାଲ୍ଟି ଧରି ବ୍ଲକ କାର୍ଯ୍ୟାଳୟରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ତେବେ ଏବେ ସାରା ରାଜ୍ୟରେ ଗ୍ରୀଷ୍ମର ପ୍ରବାହ ଜାରି ରହିଥିବା ବେଳେ ପ୍ରବଳ ତାତିରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ସାଧାରଣ ଜନଜୀବନ। ଏପରି ସ୍ଥଳେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକରେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଅଞ୍ଚଳବାସୀ। ଏମିତି ଏକ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଭାଲିଆଡିହା ପଞ୍ଚାୟତରୁ। ଅଭିଯୋଗ ମୁତାବକ ଏହି ପଞ୍ଚାୟତର ନିଚପଦା ଗ୍ରାମର 18 ନମ୍ବର ୱାର୍ଡରେ ଗତ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଗ୍ରାମକୁ ଏଯାଏ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ସମ୍ଭବ ହୋଇନାହିଁ। ତେବେ ପ୍ରଶାସନକୁ ଗ୍ରାମବାସୀ ବାରମ୍ବାର ଅନୁରୋଧ ସତ୍ତ୍ୱେ ଗ୍ରାମରେ ଏକ ସରକାରୀ କୂଅ ଖୋଳାଯାଇଥିଲା, କିନ୍ତୁ ଉକ୍ତ କୂଅ ଏବେ ପରିତ୍ୟକ୍ତ ଅବସ୍ଥାରେ, ଫଳରେ ପାଣି ବ୍ୟବହାର ଅନୁପଯୋଗୀ। ସେହିପରି ପରେ ପରେ ଗ୍ରାମରେ ଏକ ନଳକୂପ ବସାଯାଇଥିଲା, କିନ୍ତୁ ବର୍ତ୍ତମାନ ଉକ୍ତ ନଳକୂପରୁ ଗୋଳିଆ ପାଣି ବାହାରୁଛି। ଫଳରେ ଲୋକେ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ ଗ୍ରାମବାସୀମାନେ ପାନୀୟ ଜଳ ଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ଅବଗତ କରାଇବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିଲା ନାହିଁ। ଫଳରେ ବାଧ୍ୟ ହୋଇ ଆଜି ଗ୍ରାମର ମହିଳାମାନେ ଗରା ବାଲ୍ଟି ଧରି ପ୍ରାୟ 7 କିଲୋମିଟର ଖରାରେ ଚାଲି ଚାଲି ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ବ୍ଲକ ଚେୟାରମ୍ୟାନ ପିତନାଥ ସୋରେନ ଆସି ଧାରଣାରେ ବସିଥିବା ମାଆମାନଙ୍କର ପାଣି ସମସ୍ୟା ଯଥାଶୀଘ୍ର ଦୂର କରାଯିବାର ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଧାରଣାରୁ ଓହରିଥିଲେ ଓ ବିଡିଓଙ୍କ ଗାଡ଼ିରେ ଆସିଥିବା ମହିଳାମାନଙ୍କୁ ଘରେ ଛାଡ଼ି ମାନବିକତାର ଏକ ନିଆରା ଉଦାହରଣ ସୃଷ୍ଟି କରି ସମସ୍ତଙ୍କର ପ୍ରଶଂସାର ପାତ୍ର ସାଜିଥିଲେ। ତେବେ ବସୁଧା ଯୋଜନାରେ ହେଉଥିବା କାର୍ଯ୍ୟ ବେଶ୍ ଧୀମା ଗତିରେ ଆଗକୁ ଯାଉଥିବା ବେଳେ ଅନେକ କ୍ଷେତ୍ରରେ ଗାଁ ଲୋକମାନେ ପ୍ରତିବନ୍ଧକ ସାଜୁଥିବା ଭଳି ଅଭିଯୋଗ ସାମ୍ନାକୁ ଆସୁଥିବା ଦେଖିବାକୁ ମିଳେ। ସେପରି ଆଉ କେତେକ କ୍ଷେତ୍ରରେ ନିର୍ମାଣ କାର୍ଯ୍ୟ ନିମ୍ନମାନର ହେଉଥିବା ବେଳେ ବିଭାଗୀୟ ଯନ୍ତ୍ରୀ ଓ ଅଧିକାରୀଙ୍କ ନୀରବ ପ୍ରୋତ୍ସାହନ କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ ଉଠୁଥିବା ଦେଖିବାକୁ ମିଳିଛି। ଏହାର ସମାଧାନ କେବେ ବୋଲି ସବୁରି ମୁହଁରେ ପ୍ରଶ୍ନ।
ଆପଣଙ୍କ ନାଁ ପରିଚୟ କହିବେ? ଆପଣଙ୍କ ନାଁ?
ନୀଲୁ ଟୁଡୁ।
କୋଉଠୁ ଆସିଲେ?
ନିଚପଦାରୁ।
ଯାଉଛନ୍ତି?
ବ୍ଲକକୁ।
କଣ ସମସ୍ୟା ରହିଛି?
ସାର୍, ଜଳ ସମସ୍ୟା।
କେତେ ଦିନ ହେଲାଣି?
ଆମର ବର୍ଷ ଗୋଟେ ବିତିଗଲାଣି। ଆମେ ସାର୍ ଗତ ବର୍ଷରୁ ଏଇ ଏମିତି କରୁଛୁ, କିନ୍ତୁ ଜେଇ ଆମକୁ କହିଥିଲେ ଯେ ହଁ ହେଇଯିବ ବୋଲି, ଜେଇ ଆମକୁ କରେଇ ଦେଇନାହାନ୍ତି। ସେଇଥିପାଇଁ।
କଣ ସମସ୍ୟା କଣ ରହିଛି? ଜଳ ସମସ୍ୟା ଯେ ଆପଣଙ୍କ ଗାଁରେ କୌଣସି କୂଅ, ନଳକୂପ, ବସୁଧା ଯୋଜନା କୌଣସି କିଛି ନାହିଁ?
ଅଛି ସାର୍, ଟ୍ୟୁବୱେଲ୍ ଅଛି। ଟ୍ୟୁବୱେଲ୍ରୁ ନାଲିଆ ନାଲିଆ ଗୋଳିଆ ପାଣି ବାହାରୁଛି। କୂଅ ଗୋଟେ ଅଛି, କୂଅ ବି ସେଇ ନାଲିଆ ପାଣି ବାହାରୁଛି, ପାଣି ବାସ୍ନା ହେଉଛି। ଆଉ ସେଇଥିପାଇଁ ଆମେ ଏଥର ବିଡ଼ିଓଙ୍କ
ବସୁଧା ଯୋଜନାରେ ଯାଇନି ସଂଯୋଗ, ପାଇପ୍ ଲାଇନ୍ ଯାଇନି?
ନା ସାର୍।
ତ ପଞ୍ଚାୟତରେ ଜଣେଇଥିଲେ ଆପଣମାନେ?
ଆମେ ପଞ୍ଚାୟତରେ ଜଣେଇ ନଥିଲୁ ଯେ ଆମେ ଜେଇଙ୍କୁ ଡାକିଥିଲୁ ସେଇ ଆମର ପାଣି ଟାଙ୍କି ପାଖକୁ। ସିଏ କହିଥିଲେ ଯେ ହଁ, ତୁମର ପାଣି ହେଇଯିବ, ଆମେ କରିଦେବା, 15 ଦିନ ମାସ ଭିତରେ କାମ କରିଦେବା। କିନ୍ତୁ ବର୍ଷ ସାରା ବିତିଗଲାଣି, ଆମକୁ ପାଣି ଆଉ ଯୋଗେଇବାର କିଛି ଆମେ ସନ୍ଧାନ ପାଇନୁ ଏପର୍ଯ୍ୟନ୍ତ।
ସେଇଥିପାଇଁ ଆପଣମାନେ ସବୁ ଚାଲି ଚାଲିକି ବ୍ଲକ ଯାଉଛନ୍ତି?
ହଁ। ବ୍ଲକ ଯାଉଛୁ।
ବ୍ଲକରେ କାହାକୁ ଜଣେଇଲେ?
ବିଡ଼ିଓଙ୍କୁ।
ଆପଣଙ୍କ ନାଁ?
ଚମ୍ପା ସରେନ।
ଆଜି ଯୋଉ ଚାଲି ଚାଲି କୋଉଠୁ ଆସିଲେ ଆପଣ ବା ଗଗରା ବାଲ୍ଟି ଧରିକି ସବୁ ଆସିଛନ୍ତି?
ଆମେ ଆସିଛୁ ଏଇ ବ୍ଲକକୁ, ଆମ ଗାଁରେ।
ବ୍ଲକକୁ ଆସିଛନ୍ତି?
ହଁ।
କୋଉଠୁ ଆସିଲେ?
ଆମେ ନିଚପଦାରୁ ଆସିଛୁ ବ୍ଲକକୁ, ହଁ।
କଣ ପାଇଁ, କଣ ସମସ୍ୟା ରହିଛି?
ଆମର ପାଣିର ସମସ୍ୟା ପାଇଁ, ପାଣି ପାଇଁ ଆମେ ହଇରାଣ ହେଉଛୁ। ଆଉ ଗାଁରେ ଆମର ପାଣି ସୁବିଧା ନାହିଁ। ଆଉ ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ ବି ଗଡ଼ିଆ ପାଣି ବାହାରୁଛି, ଆଉ କୂଅ ବି ଶୁଖିଗଲାଣି। ଆଉ ସେଥିପାଇଁ ଆମେ ଆସିଛୁ ବ୍ଲକକୁ।
ଆପଣଙ୍କ ଦୁଃଖ ସରପଞ୍ଚକୁ ଜଣେଇଥିଲେ?
ଆଉ ଜଣା ହେଇଛି, ତଥାପି ସେମାନେ କହିଲେ କି କିଛି କହିଲେନି।
କେତେ ଦିନ ହେଲାଣି ଏ ସମସ୍ୟା ରହିଛି?
ହେଲା ଏଇ ବହୁତ ଦିନ ହେଇଗଲା।
କୋଉଠୁ ପାଣି ସବୁ ପିଉଛନ୍ତି ଆପଣମାନେ?
ପାଣି ତ ଆମେ ଏଇ ଗୋବରା ଇଏ ଟ୍ୟୁବୱେଲରୁ ନଉଛୁ।
ତ ସେତିକିରେ ହେଇପାରୁନି ଗୋଟେ ଟ୍ୟୁବୱେଲ?
ଟ୍ୟୁବୱେଲ ପାଣି ବି ଗଳିଆ ବାହାରୁଛି।
ମୋ ନାଁ ହେଉଛି ପିଥନାଥ ସରେନ, ଚେୟାରମ୍ୟାନ୍।
ଆଜି ଯେଉଁ ସାର୍ ବ୍ଲକ ସମ୍ମୁଖରେ ଧାରଣା ବସିଛନ୍ତି ଗଗରା ବାଲ୍ଟି ନେଇକି, ତାଙ୍କ କ'ଣ ସମସ୍ୟା ରହିଛି?
ତାଙ୍କର ଯେଉଁ ସମସ୍ୟାଟା ଅଛି, ଏ ଯେଉଁ ପାଣି ପାଇଁ, ତାଙ୍କର ଯେଉଁ ଟ୍ୟୁବୱେଲଟା ଅଛି, ସେଇଟା ଟିକେ ଗୋଳିଆ ପାଣି ବାହାରୁଛି। ସେଇ ସକାଶେ ସେମାନେ ଆଜି ଆସିଛନ୍ତି। ଆଉ ବସୁଧାଟା ତାଙ୍କର କହିବା ଅନୁସାରେ ଯେ ବସୁଧା ଯୋଜନା ତାଙ୍କର ଗାଁକୁ କନେକ୍ସନ୍ ହେଇନି, ଯେ ସେଇ ପାଖାପାଖି ଘର ଗୁଡ଼ା କନେକ୍ସନ୍ ହେଇଯାଇଛି, କିନ୍ତୁ ତାଙ୍କ ଘରକୁ କନେକ୍ସନ୍ ହେଇନି। ହଁ।
ତ ତାର ସମାଧାନ ସାର୍ କ'ଣ ହେଲା?
ହଁ, ସମାଧାନଟା ମୁଁ ବର୍ତ୍ତମାନ ଚେଷ୍ଟା କରିବି ଯେ ତାଙ୍କ ଯେଉଁ ଟ୍ୟୁବୱେଲଟା ଗଡ଼ିଆ ପାଣି ବାହାରୁଛି, ସେଇଟା ସାଙ୍ଗେ ସାଙ୍ଗେ ରିପେୟାରିଂ କରାଯିବ ଏବଂ ବସୁଧା ଯୋଜନାରେ ସେମାନେ ଯେମିତି ଶୀଘ୍ର ପାଣି ପାଇପାରିବେ, ସେଥିପାଇଁ ମୁଁ କେତେ ଦିନ ମାନେ ମୁଁ ଫିଲ୍ଡ ଯାଇକି ଦେଖିବି ବର୍ତ୍ତମାନ କ'ଣ ହେଉଛି କ'ଣ ନାହିଁ, ଯେ ତାଙ୍କର ଗାଁରେ ଏଇ ଯେଉଁ ବୋରିଂଟା ତାଡ଼ା ହେଇଛି ନା ନାହିଁ, ଆଉ ସେଇଟା ଟେଣ୍ଡର ହେଇଛି ନା ନାହିଁ।
କେତେ ଦିନ ଭିତରେ?
ଯଦି ସେଇଠି ସାଙ୍କସନ୍ ହେଇନି, ତେବେ ସେ ପାଖାପାଖି ଯେଉଁ ଚାଲିଛି କାମ, ସେଇ ଏରିଆରୁ ଆଣିକି ସେମାନଙ୍କୁ ଯଦି ସୁବିଧା କରିଦିଆଯିବ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।